ଫେସବୁକରେ ଜଣେ ମହିଳା ଯିଏକି ଏକାଧିକ ଲୋକଙ୍କୁ ଲୁଟପାଟ କରୁଛି, କେତେବେଳେ ଡାକ୍ତର, କେତେବେଳେ ଶିକ୍ଷୟିତ୍ରୀ, କେତେବେଳେ ଇଞ୍ଜିନିୟର କହିକି, ତାଙ୍କୁ ଗତକାଲି ଗିରଫ କରାଯାଇଛି। ସାର୍, କ'ଣ ମିଳିଛି ସାର୍?
ଆକ୍ଚୁଆଲି ଜଣେ ଯୁବକ ଆମର ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଜଣେ ଯୁବତୀଙ୍କ ସାଙ୍ଗରେ ତାଙ୍କର ଫେସବୁକରେ ଫ୍ରେଣ୍ଡସିପ୍ ହେଇଥିଲା, ଯିଏକି ତାଙ୍କୁ ଡକ୍ଟର ଆଦ୍ୟାଶା ସାମନ୍ତରାୟ ବୋଲିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ହେଲା ପରେ ବିଭିନ୍ନ ଆଳ ଦେଖେଇକି ଆଉ ଇଣ୍ଟର୍ନସିପ୍ କରିବା ପାଇଁ ତାଙ୍କର ପଇସାର ଅଭାବ ଅଛି କହି ତାଙ୍କଠୁ 6.5 ଲକ୍ଷ ଟଙ୍କା ନେଇଯାଇଥିଲେ। ପରେ ସେ ଜାଣିବାକୁ ପାଇଲେ ଯେ ସେ ଯେତେବେଳକୁ ତାଙ୍କୁ ପଇସା ମାଗୁଥିଲେ, ସେ ରିଟର୍ନ ନ କରିବାରୁ ସେ ଜାଣିଲେ ତା ଆକ୍ଚୁଆଲି ଡକ୍ଟର ସେ ନୁହନ୍ତି ଆଉ ନିଜକୁ ଇମ୍ପର୍ସନେଟ୍ କରି ତାଙ୍କଠୁ ପଇସା ନେଇଛନ୍ତି ବୋଲି ସେ ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଗଲାକାଲି ସେଇ ମହିଳାକୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 1,30,000 ଟଙ୍କା ବି ଜବତ କରାହେଇଛି। ବିଭିନ୍ନ ପାସବୁକ୍, ଆକାଉଣ୍ଟ, ATM card ବି ଜବତ କରାହେଇଛି। ଏବେ ଆମ ପାଖରେ ଜଣେ ମାତ୍ର ଯୁବକ ରିପୋର୍ଟ କରିଛନ୍ତି ଘଟଣା ବାବଦରେ। ଯଦି କୌଣସି ବ୍ୟକ୍ତି ତାଙ୍କର ଆଉ ଏ ପ୍ରକାର ଭିକ୍ଟିମ୍ ହେଇଥିବେ, ତାହେଲେ ଆମକୁ ରିପୋର୍ଟ ଦେଲେ ଆମେ ବି ତାକୁ। ବିଭିନ୍ନ ସମୟରେ ଫେସବୁକରେ ଦେଖାଯାଇଛି, ଆମ ପାଖରେ ଯାହା ଅଭିଯୋଗ ଆଗରୁ ବି ଆସିଛି, ଯୁବତୀମାନେ ତାଙ୍କର ନୂଆ ଟେକ୍ନିକ୍ ଏବେ ସେମାନେ ଆଡପ୍ଟ କରୁଛନ୍ତି, ଯେଉଁଥିରେ ସେମାନେ ବିଭିନ୍ନ ସୁନ୍ଦର ଯୁବତୀଙ୍କର ଫଟୋ ଲଗେଇ ପହିଲା ଫ୍ରେଣ୍ଡସିପ୍ କରୁଛନ୍ତି, ଚାଟିଂ କରୁଛନ୍ତି। ତାପରେ ତାଙ୍କଠୁ ବିଭିନ୍ନ ସମୟରେ ବ୍ଲାକମେଲିଂ କରିବା ପାଇଁ ଯାହା ତାଙ୍କୁ ଦରକାର ସେ ପ୍ରକାର ସେମାନେ ଚାଟିଂ କରି ତାପରେ ତାଙ୍କୁ ବ୍ଲାକମେଲ୍ କରିବାଟା ଆରମ୍ଭ କରୁଛନ୍ତି, ଯେଉଁଟାକି ଆମ ପାଖରେ ବିଭିନ୍ନ ସମୟରେ ରିପୋର୍ଟ ହେଇଛି ମଧ୍ୟ, ଯେଉଁଟାକି ବାହାର ଷ୍ଟେଟ୍ରେ ହୁଏ। ବଟ୍ ଏଇଟା ଆମର ଭୁବନେଶ୍ୱରରେ ମୁଁ ଭାବୁଛି ଏଇଟା ପହିଲା ଥର ହେଇଛି। ତାଙ୍କୁ ଗିରଫ କରି ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ଯୁବତୀ ଏକୁଟିଆ ଥିଲେ, ତାଙ୍କ ସହିତ ଆଉ କିଏ ସହଯୋଗୀ ଅଛନ୍ତି ସାର୍?
ଏବେ ଆମେ ଇନଭେଷ୍ଟିଗେସନ୍ କରୁଛେ, ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ। ନିହାତି ଭାବରେ ଆମେ ଏବେ ଯେତିକି ଇନଭେଷ୍ଟିଗେସନରେ ଜାଣିପାରୁଛୁ ଯେ ଯୁବତୀ ନିଜକୁ ଯେତେବେଳେ ପଇସା ନେବା ଲାଗି ସେ ଯୁବକ ପାଖକୁ ଯାଉଥିଲେ, ତାଙ୍କୁ ସେ କହୁଥିଲେ ଯେ ମୋ ଭଉଣୀକୁ ମୁଁ ପଇସା ପଠାଉଛି, ପଇସା ପାଇଁ ପଠାଉଛି ବୋଲିକି। ଆଉ ସେ ନିଜେ ଯୁବତୀ ଯାଇକି ପଇସା ନେଇକି ଆସୁଥିଲେ, କାହିଁକିନା ଫେସବୁକରେ ଯେଉଁ ଫଟୋ ଥିଲା ଆଉ ଯୁବତୀଙ୍କର ଫଟୋ ମ୍ୟାଚ୍ କରୁନଥିଲା। ତ ସେ ବହୁତ ଟ୍ୟାକ୍ଟଫୁଲି ଇଏ କରିଛନ୍ତି ଆଉ ସେ ଯୁବକଙ୍କଠୁ ଠକିକି ପଇସା ନେଇଛନ୍ତି।
ଟଙ୍କା ଗୁଡ଼ାକ ଯୁବତୀ ଲୁଟୁଥିଲେ ସାର୍, ରଖୁଥିଲେ କୋଉଠି, ତାଙ୍କ ଟ୍ରାଞ୍ଜାକ୍ସନ କୁଆଡ଼େ କୁଆଡ଼େ ହେଇଛି, ସେ ଦିଗରେ ସାର୍ ଇନଭେଷ୍ଟିଗେସନ ହବ କି?
ଏବେ ଆମେ ତାଙ୍କର ଯେଉଁ ଆକାଉଣ୍ଟ ଯେତିକି ବି ସେ ରଖିଥିଲେ, ସେ ଆକାଉଣ୍ଟ ଗୁଡ଼ାକ ଆମେ ସିଜ୍ କରିଛୁ। ଆମେ ମନି ଟ୍ରେଲ୍ଟାକୁ ବି ଆମେ ଚେକ୍ କରୁଛୁ, ତାଙ୍କ ପଇସା ସେ ଆକ୍ଚୁଆଲି କେତେ ଡିପୋଜିଟ୍ ହେଇଥିଲା, ସେ ପଇସା କେଉଁଠି ଟ୍ରାନ୍ସଫର୍ ହେଇଛି ଆଉ ସେ କେଉଁ ଜାଗାରେ ଇନଭେଷ୍ଟ କରିଛନ୍ତି। କାହିଁକିନା ଯେଉଁ 6 ଲକ୍ଷ 50 ସେ ଯୁବକଠୁ ଲୁଟ୍ କରିଥିଲେ, ସେଥିରୁ ଆମେ 1,30,000 ହିଁ ପାଇପାରିଛୁ। ବାକି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁ ଯେଉଁ ଜାଗାରେ ସେ ଇନଭେଷ୍ଟ କରିଛନ୍ତି ଆଉ କିମ୍ବା ଆଉ କିଛି ଯଦି ପଇସା ରଖିଛନ୍ତି, ସେଟା ବି ଆମେ ଇନଭେଷ୍ଟିଗେସନ୍
ରିମାଣ୍ଡରେ ଆଣିବେ ଯୁବତୀଙ୍କୁ?
ଏବେ ଫିଲହାଲ ଆମର ଯେତିକି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଛି, ସେଥିରେ ଆମେ ରିମାଣ୍ଡ ଆଣିବା ଲାଗି ପ୍ଲାନ୍ କରିଛୁ। ଦେଖନ୍ତୁ, ବିଭିନ୍ନ ଟାଇମ୍ରେ ଇଏ ଯୁବତୀ ତାଙ୍କୁ ଇମୋସନାଲି ବ୍ଲାକମେଲ୍ କରିଛନ୍ତି। ଇଣ୍ଟର୍ନସିପ୍ ପାଇଁ ପଇସା ଦରକାର। ବିଭିନ୍ନ ସମୟରେ ତାଙ୍କର କିଛି ଚାଟିଂରୁ ବି ଆମେ ଯାହା ଇଏ କରୁଛୁ, ତ ସେ ବ୍ଲାକମେଲ୍ କରିକି ହିଁ ତାଙ୍କଠୁ ନେଇଛନ୍ତି, ଯେଉଁଟାକି ଗୋଟେ ବଡ଼ ଚିଟିଂ ବୋଲି କହିବେ।
ସାର୍, ଯେତିକି ଅନଲାଇନ୍ ଟ୍ରାଞ୍ଜାକ୍ସନ ହେଇଛି, ଲକ୍ଷ୍ମୀଧର ବାରିକ ନାଁ ଜଣେ ହେଇଛି ସାର୍, ସେ
ଆମେ ସେଟାକୁ ବି ତଦନ୍ତ କରୁଛୁ। ଆକ୍ଚୁଆଲି ଗୁଗୁଲ ପେ, ଫୋନ୍ ପେରେ ଟ୍ରାନ୍ସଫର ହେଇଛି ପଇସା, ପ୍ଲସ୍ ହାତାହାତି ବି ସେ ବହୁତ ପଇସା ନେଇଛନ୍ତି। ତ ଆମେ ଭେରିଫାଏ କରୁଛୁ ଆକ୍ଚୁଆଲି ସେ ନିଜେ ଯେଉଁ ଗୁଗୁଲ ପେ କିମ୍ବା ଫୋନ୍ ପେ ୟୁଜ୍ କରୁଥିଲେ, ସେଥିରେ ଲକ୍ଷ୍ମୀଧର ଯେଉଁ ନାଁଟା ବାହାରିଛି, ସେଥିରେ ଆକ୍ଚୁଆଲି କେହି ଜେନୁଇନ୍ ଲୋକ ଅଛନ୍ତି ନା ଇଏ ନିଜେ ଆଉ କିଛି ଫେକ୍ ଆକାଉଣ୍ଟ ଗୁଗୁଲ ପେ କିମ୍ବା ଫୋନ୍ ପେରେ ଇଏ କରିକି ପଇସା ନଥିଲେ, ସେଟା ଦେଖିବାର ଅଛି। ପ୍ରିଲିମିନାରୀ ଯାହା ଆମକୁ ଏଭିଡେନ୍ସ ଦରକାର ଆଉ ଆମର ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଦରକାର, ଆମେ ଡକୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ସେ କାହା କାହା ସାଙ୍ଗେ କଣ୍ଟାକ୍ଟରେ ଥିଲେ, ସେ ପଇସା ନେଇକି କ'ଣ କରୁଥିଲେ, ସେଟାକୁ ଆମେ ତଦନ୍ତ କରୁଛୁ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।